Hi friends, welcome to PPN Study and Research Center. Union Bank of India ତରଫରୁ ବହୁତ ବଡ଼ ଭେକେନ୍ସି ଆସିଯାଇଛି। କ'ଣ ଆସିଛି? ଲୋକାଲ୍ ବ୍ୟାଙ୍କ ଅଫିସର ବା ଏଲବିଓର ଭେକେନ୍ସି ଆସିଯାଇଅଛି। ସାଲାରୀ କହିବାକୁ ଗଲେ ଆପଣଙ୍କ ପାଖାପାଖି କେତେ, 40ରୁ 50 ହଜାର ମଧ୍ୟ ସାଲାରୀ ରହିବ। ଭେକେନ୍ସି କହିବାକୁ ଗଲେ ଟୋଟାଲ୍ 1500 ଭେକେନ୍ସି ଅଛି ଅଲ୍ ଇଣ୍ଡିଆରେ, କିନ୍ତୁ ଓଡ଼ିଶାରେ ମଧ୍ୟ ଏହାର ଭେକେନ୍ସି ଅଛି। ତ ଅନଲାଇନ୍ ରେଜିଷ୍ଟ୍ରେସନ୍ କେତେ, 24/4 ବା 24 ତାରିଖରୁ ଷ୍ଟାର୍ଟ ହେଇଯାଇଛି ଏବଂ 13/11/2024 ତାରିଖ ମଧ୍ୟ ଶେଷ ଅଟେ। ତ ଡିଟେଲ୍ ଷ୍ଟେଟ୍ ୱାଇଜ୍ ଭେକେନ୍ସି କହିବାକୁ ଗଲେ ଆମ ଓଡ଼ିଶାରେ କେତେ ଭେକେନ୍ସି ଅଛି ଦେଖନ୍ତୁ। 7 ନମ୍ବର ଓଡ଼ିଶାରେ କେତେ, 100 ଆପଣଙ୍କ ଭେକେନ୍ସି ଅଛି, ଯେଉଁଠି ଏସ୍ ସି କାଟାଗୋରୀରେ 15, ଏସ୍ ଟି କାଟାଗୋରୀରେ 7, ଓବିସିରେ ଅଛି 27, ଏସ୍ ଡବ୍ଲ୍ୟୁର ଅଛି 10 ଏବଂ ୟୁଆର୍ କାଟାଗୋରୀ ହେଉଛି 41। ଟୋଟାଲ୍ 100 ଭେକେନ୍ସି ଅଛି। ପ୍ଲସ୍ ଆପଣଙ୍କ PWD candidate, ଯେଉଁ ହ୍ୟାଣ୍ଡିକ୍ୟାପ୍ ପିଲାମାନେ ଅଛନ୍ତି, ତାଙ୍କ ପାଇଁ ମଧ୍ୟ କେତେ, ଚାରୋଟି ଭେକେନ୍ସି ଓଡ଼ିଶାରେ ଆଭେଲେବୁଲ୍ ଅଛି। ତ ସିଡ୍ୟୁଲ୍ ଅଫ୍ ଇଭେଣ୍ଟ, ତ ଏହା 24 ତାରିଖରୁ ଆପଣଙ୍କ କ'ଣ ଅନଲାଇନ୍ ଷ୍ଟାର୍ଟ କରିବେ, ପ୍ଲସ୍ ଆପଣଙ୍କ ଅନଲାଇନ୍ ଆପ୍ଲିକେସନ୍ ଫି ଦେବାକୁ ପଡ଼ିବ। Last date of payment fee ହେଉଛି 13/11/2024 ବା ନେକ୍ସଟ ନଭେମ୍ବର 11 13 ତାରିଖ ଲାଷ୍ଟ ଡେଟ୍ ଅଟେ। ଏଲିଜିବଲ୍ କ୍ରାଇଟେରିଆ କହିବାକୁ ଗଲେ ଆପଣ କ'ଣ, ଆପଣ ଗ୍ରାଜୁଏସନ୍ଟି ପାସ୍ କରିଥିଲେ ଆପ୍ଲାଏ କରିପାରିବେ। ଦେଖନ୍ତୁ, ଏଠି ଦେଇଦେଇଛି କ'ଣ, ଏ full regular bachelor degree any discipline। ତ ଫୁଲ୍ ରେଗୁଲାର, ତ ରେଗୁଲାର ବେସିସ୍ରେ ଯେଉଁମାନେ ବ୍ୟାଚଲର ଡିଗ୍ରୀ ପାସ୍ କରିଛନ୍ତି, ସେମାନେ ଆପ୍ଲାଏ କରିପାରିବେ। ତ ଏଜ୍ ରିଲାକ୍ସେସନ୍ ଯେଉଁ ଗଭର୍ଣ୍ଣମେଣ୍ଟ ରୁଲ୍ ହିସାବରେ ଅଛି, ଏହା ମଧ୍ୟ ଏଠି ଆପ୍ଲିକେବୁଲ୍ ହେବ। ତ ଦେଖନ୍ତୁ, guidance for personnel with backward disability, ଯେଉଁ ପିଲାମାନେ ପର୍ସନାଲ୍ ଡିଜାବିଲିଟି ପିଲାମାନେ ଅଛନ୍ତି, ସେମାନେ ମଧ୍ୟ ଏଠି ଆପ୍ଲାଏ କରିପାରିବେ। ଯାହାର ସାର୍ଟିଫିକେଟ୍ ଅଛି, ନିହାତି ସେମାନେ ଆପ୍ଲାଏ କରିପାରିବେ। ତ କିଛି ଇଏ ଦେଇଦେଇଛି, ଯେଉଁମାନେ ଆପ୍ଲାଏ କରିବାକୁ ଚାହୁଁଛନ୍ତି, ଡିଟେଲ୍ସ ପଢ଼ିବେ, ତାପରେ ଆପ୍ଲାଏ କରିପାରିବେ। କିନ୍ତୁ ଏହି PDF ଯଦି ପାଇବାକୁ ଚାହୁଁଛନ୍ତି, ତାହେଲେ ଟେଲିଗ୍ରାମ କିମ୍ବା ହ୍ୱାଟ୍ସଆପ୍ ଗ୍ରୁପ୍ ଜଏନ୍ କରନ୍ତୁ। ଟେଲିଗ୍ରାମ ଲିଙ୍କ୍ ବା ହ୍ୱାଟ୍ସଆପ୍ ଗ୍ରୁପ୍ ଲିଙ୍କ୍ ଡେସ୍କ୍ରିପସନ୍ ଲିଙ୍କରେ ଅଛି, ସେଠୁ ମଧ୍ୟ ଜଏନ୍ କରିପାରିବେ। ଅନଲାଇନ୍ ଏକ୍ଜାମିନେସନ୍ ଟେଷ୍ଟ ହେଉଛି ଆପଣଙ୍କ 200 ମାର୍କର ହେବ, ଯେଉଁଠି 180 ମିନିଟ୍ର ସମୟ ଅଛି। The mark obtained online examination will be considered shortlist of the interview and also final merit list. ତ ଆପଣଙ୍କ ଏଇଟା ମାର୍କ ବେସିସ୍ରେ ହେବ। ଏକ୍ଜାମିନେସନ୍ ସେଣ୍ଟର କହିବାକୁ ଗଲେ ଓଡ଼ିଶାରେ ଆପଣଙ୍କ ଦେଖନ୍ତୁ, ଆମ ଓଡ଼ିଶାରେ କେତେଟି ଅଛି? ବାଲେଶ୍ୱର, ବ୍ରହ୍ମପୁର, ଭୁବନେଶ୍ୱର, କଟକ, ଢେଙ୍କାନାଳ, ରାଉରକେଲା, ସମ୍ବଲପୁର, ଏଇ ଛଅ ସାତଟା ଜାଗାରେ ଆପଣଙ୍କ ଏକ୍ଜାମିନେସନ୍ ସେଣ୍ଟର ଅଛି। ଯେଉଁମାନେ ଗ୍ରାଜୁଏସନ୍ଟିଏ କରିଛନ୍ତି ଏବଂ କମ୍ପ୍ୟୁଟର ସାର୍ଟିଫିକେଟ୍, କମ୍ପ୍ୟୁଟର ଦେଖନ୍ତୁ, ଯଦି ବ୍ୟାଙ୍କିଙ୍ଗ କ୍ଷେତ୍ରରେ ଯିବାକୁ ଚାହୁଁଛନ୍ତି, ତାହେଲେ ଆପଣ କମ୍ପ୍ୟୁଟର ନଲେଜ ନିହାତି ହେବାକୁ ଦରକାର ବା ନିହାତି ଦରକାର। ତେବେ ଯେଉଁମାନେ ଗ୍ରାଜୁଏସନ୍ କରିଛନ୍ତି ଏବଂ କମ୍ପ୍ୟୁଟର ଜାଣିଛନ୍ତି, ସେମାନେ ଆପ୍ଲାଏ କରିପାରିବେ। How to apply, ଏହା ପୁରା ଡିଟେଲ୍ସ ଦେଖିଦେବେ ଦେଖନ୍ତୁ। ତାପରେ ଆପ୍ଲିକେସନ୍ ଫି କେତେ? ଜେନେରାଲ, ESW, OBC ପାଇଁ 850 ପ୍ଲସ୍ GST, ST, SC ଏବଂ PWD candidate ପାଇଁ 175 ପ୍ଲସ୍ GST ଆପଣଙ୍କ ଆପ୍ଲିକେସନ୍ ଫି ଲାଗିବ। ଆଉ ବିଶେଷ କିଛି ନାହିଁ କହିବାକୁ ଗଲେ ଆପଣଙ୍କ କେତେ, 25ଟି ପେଜ୍ର ଏହି ଇନଫର୍ମେସନ୍ଟି ଅଛି। ତ 25ଟି ପେଜ୍ କହିବାକୁ କହିହେବନି ବା ଆପଣଙ୍କୁ ଜଣାଇ ହେବନି। ତ ନିଶ୍ଚୟ ଆପଣ ଯେଉଁମାନେ ଆପ୍ଲାଏ କରିବେ, ସେମାନେ ନିହାତି କେୟାରଫୁଲି ପଢ଼ିବେ, ତାପରେ ଯାଇକରି ଆପ୍ଲାଏ କରିପାରିବେ। ତାପରେ ଏହି ଇନଫର୍ମେସନ୍କୁ ବହୁରୁ ବହୁ ମାତ୍ରାରେ ସେୟାର କରନ୍ତୁ, ଯାହାଦ୍ୱାରା କି ଆପଣ ଜାଣିବା ସହିତ ଅନ୍ୟମାନେ ମଧ୍ୟ ଜାଣିପାରିବେ। ଏହା ଥିଲା ଲାଟେଷ୍ଟ ଇନଫର୍ମେସନ୍। ଏହି ଇନଫର୍ମେସନ୍ଟି କେମିତି ଲାଗିଲା, ନିଶ୍ଚିତ କମେଣ୍ଟ ମଧ୍ୟରେ ଜଣାଇବେ ଏବଂ ଭଲ ଲାଗିଥିଲେ ଚ୍ୟାନେଲଟି ସବସ୍କ୍ରାଇବ୍ କରିବା ସହ ସାଙ୍ଗମାନଙ୍କ ସହିତ ସେୟାର କରିବେ। Thank you, thanks for watching.